କିଛି ସମୟ ପରେ ହବ ଲଉଡ଼ି ନାଚ। ତା ଆଗରୁ ସବୁ ଆମ ଗୋପାଳ ଭାଇ ମାନେ ପ୍ରସ୍ତୁତ ହେଉଛନ୍ତି, ଆଉ ତାଙ୍କୁ ପ୍ରସ୍ତୁତ କରୁଛି ଆମ ଲିଙ୍କା
ଆଉ କିଏ ରହିଲା?
ଭାଇ। ବହୁତ ମେହନତ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ।
ଏଗୁଡ଼ାକୁ ସଜାଡ଼ିବା ବଡ଼ କଷ୍ଟ।
କଷ୍ଟ ବହୁତ, କିନ୍ତୁ କଣ କରିବା, ପ୍ରତିଭାକୁ ବଞ୍ଚେଇ ରଖିବା ପାଇଁ।
ନା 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 ନା, ଏଇଟା ଅନୁଷ୍ଠାନଟା ଗଢ଼ିବା ଦରକାର।
ଭାଇ, ତୋର କାଇଁ?
କ'ଣ ଭିଡ଼ିଓ କରୁଛ ନା ୟୁଟ୍ୟୁବ୍?
ଇଏ ଆମ ଗୋପାଳ ଭାଇ ଚିକୁ।
ନମସ୍କାର।
ଆଚ୍ଛା ବାବା, ତମର କେତେ ବର୍ଷ ଅଭିଜ୍ଞତା ଅଛି ଏ ଲଉଡ଼ି ନାଚ ଖେଳିବାର? କେତେ ବର୍ଷ ଖେଳିଛ?
ମୁଁ ମିନିମମ୍ 10 ବର୍ଷ ହେଇଯିବ ଅଭିଜ୍ଞତା ଅଛି।
ଏବେ ଛାଡ଼ିଦେଲ କାହିଁକି? ଏ ବର୍ଷ କାହିଁ ତୟାର ହେଲା? ଏ ବର୍ଷ ଜିମ୍ ଫିମ୍
ଏ ବର୍ଷ ଟିକେ ବେଶୀ ଏବେ ଖାଇ ଦେଇଛି ତ ଖେଳିଲା ବାନ୍ତି ବାନ୍ତି ହେଇଯିବ ଏ ନାଇଁ।
ସତ କଥା, ଆମ ଗୋପାଳ ମାନେ ଖାଆନ୍ତି ବହୁତ, ତ ଓଗାଳନ୍ତି ବି ବହୁତ। ନାଚିବା ପାଇଁ ସମସ୍ତଙ୍କର ପେସେନ୍ସ ନଥାଏ।
ଆଜି ଟିକେ କ୍ଷୀରିଟା ଭଲ ହେଇଥିଲା ନା, କ୍ଷୀରିଟା ଭଲ ହେଇଥିଲା ତ ଅଧିକ ଟିକେ ହେଇଯାଇଛି କ୍ଷୀରି।
ଓହୋ, ଆଜି ଖାଇବାଟା ଆମେ ଖରାବେଳେ ବେଶୀ ହେଇଯାଇଛି ଭଲ କି। ଦେଖନ୍ତୁ, ଆମର ସବୁ ଗୋପାଳ ଭାଇ ମାନେ ପ୍ରସ୍ତୁତ ହେଉଛନ୍ତି, ଆଉ ଖୁବ୍ କମ୍ ସମୟ ଭିତରେ ଆମର ଆରମ୍ଭ ହେବ ଲଉଡ଼ି ନାଚ।
ହଁ।
ପଛପଟରେ ଗୋଟେ ଥୋବରା ଗୋପାଳ ଦେଖନ୍ତୁ ପଛପଟରେ। ସିଏ କ'ଣ ଆଜି ଇଏ କି ବେଶ ହେଇଛି?
ମୁଁ ଖେଳିବିନି, ଖେଳିବିନି।
ନା, ଇଏ ନୁହେଁ, ଇଏ ପଛପଟରେ ଗୋଟେ ବଦମାସ ପିଲା। ଇଏ କି ବେଶ ହେଇକି ବୁଲୁଛି? ଆର ଆଜି କ'ଣ କି?
ବରଯାତ୍ରୀ ବେଶ।
କଣ ତୁ କହୁଛୁ? କଣ ତୋ କଥା ଠିକ ବୁଝିପାରୁନୁ।
ଏଇଟା ଅଣ୍ଟାରେ ପେଟ ଭିତରେ ପୁରା ମଣ୍ଠିଟା ପୁରା ହଲେଇବୁ।
କଣ କହୁଛୁ କଣ?
ଇଏ ଖେଳିବା ପାଇଁ ଫୁଲ ତୟାର,
ଏଇଟା ବି
ଖାଲି ବାଡ଼ି ଖଣ୍ଡେ ହେଲେ ଡିଜେ ବାଜିଲେ ସବୁ ହେଇଯିବ।
ଧୋତି ଫୋତି ପିନ୍ଧିବା ପାଇଁ ଇଏ ନାହିଁ, ମତେ ଓର ଲାଗିବ। ଖେଳୁଥିଲି ଆଗରୁ। ଖେଳିବା କଥା ହେଇଥିଲେ ମୁଁ କେତେବେଳେ ଭାଇ ରାସ୍ତା
କାନା
ନହେଲେ ଆସୁନୁ ବେ। ନା, ମୁଁ ଖେଳିବି। କହିଲେ କଣ ଖେଳିବିନି? ସତ କଥା।
ଖେଳିବୁନୁ ତୁ କହିଲେ କଣ ହବ? ଯା, ଯା, ଚଲ, ଚଲ, ଚଲ।
ଆରେ ନା ନା।